ଚଳିତ ବର୍ଷ ଜୁନ୍ ମାସର ଶେଷ ଭାଗରେ ଏକ ବିଶେଷ ଗ୍ରହ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦୃକ୍ ପଞ୍ଚାଙ୍ଗ ଅନୁସାରେ 29 ଜୁନରେ ମଙ୍ଗଳ ଏବଂ ଗୁରୁ ମିଶି ଏକ ନିର୍ଦ୍ଦିଷ୍ଟ କୋଣରେ ଅବସ୍ଥାନ କରି ଲାଭ ଦୃଷ୍ଟି ରାଜଯୋଗ ସୃଷ୍ଟି କରିବେ। ଯେତେବେଳେ ମଙ୍ଗଳ ଏବଂ ଗୁରୁ ପରସ୍ପରଠାରୁ 60 ଡିଗ୍ରୀ କୋଣରେ ରୁହନ୍ତି, ସେତେବେଳେ ଏହି ଶୁଭଯୋଗ ସୃଷ୍ଟି ହୋଇଥାଏ। ଏହି ସମୟରେ ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଖାସ୍ କରି ଚାରୋଟି ରାଶି ପାଇଁ ଏହି ସମୟ ବରଦାନ ସଦୃଶ ହେବ। ତେବେ ଏହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି ଯେ ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଏହି ରାଜଯୋଗ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଆୟ ବୃଦ୍ଧିର ସଂକେତ ମିଳୁଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅନୁକୂଳ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଏକ ନୂତନ ଆରମ୍ଭ ହେବ। କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନରେ ଉନ୍ନତି ଦେଖାଦେବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଅଧିକ ସୁରକ୍ଷିତ ଅନୁଭବ କରିବେ। ଏହି ଯୋଗ ବିଛା ରାଶି ପାଇଁ ପ୍ରଗତିର ଦ୍ୱାର ଖୋଲିଦେବ। ଚାକିରି କିମ୍ବା ବ୍ୟବସାୟରେ ନୂତନ ସୁଯୋଗ ପ୍ରାପ୍ତ ହେବ। ଇନଭେଷ୍ଟମେଣ୍ଟରୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ବୈବାହିକ ଜୀବନରେ ମଧୁରତା ଆସିବା ସହିତ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ସମାଜରେ ପ୍ରଶଂସା ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।